ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ବିଧାୟକ ଆଉ ସାଂସଦ ମାନଙ୍କ ଭିତରେ ଦୌଡ଼ ପ୍ରତିଯୋଗିତା, ଆଉ ଏ ଦୌଡ଼ ପ୍ରତିଯୋଗିତାରେ କିଏ ଜିତିଲେ କିଏ ହାରିଲେ ତାକୁ ନେଇ ଏବେ ଚର୍ଚ୍ଚା। ଲୋକ ମହୋତ୍ସବରେ ସାଂସଦ ଆଉ ବିଧାୟିକା ପ୍ରତିଯୋଗିତାରେ ନିଜର ଫିଟନେସ୍ ଦେଖାଇଛନ୍ତି ବିଧାୟିକା। ଦୌଡ଼ରେ ବେଶ ଆଗରେ ରହିଥିଲେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ବିଧାୟିକାଙ୍କର ଫିଟନେସ୍କୁ ନେଇ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ପୁରୀ କୃଷ୍ଣପ୍ରସାଦରେ ସାଂସଦ ଲୋକ ମହୋତ୍ସବ ଆୟୋଜନ କରାଯାଉଥିଲା ଆଉ ମହୋତ୍ସବରେ ସାଂସଦ ଏବଂ ବିଧାୟିକାଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିଲା, ଯେଉଁଥିରେ କି ବିଧାୟିକା ଉପାସନା ମହାପାତ୍ର ଜିତିଛନ୍ତି ଆଉ ହାରି ଯାଇଛନ୍ତି ସାଂସଦ ସମ୍ବିତ ପାତ୍ର। ତେବେ ଖୁବ୍ ରୋଚକ ଦୃଶ୍ୟ ଥିଲା। ଆଖପାଖରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରହିଥିଲେ ଏ ଦୌଡ଼ ପ୍ରତିଯୋଗିତାରେ। ସେଠି ଦେଖିବା ପାଇଁ ବହୁ ସଂଖ୍ୟାରେ ସେଠାକାର ଲୋକମାନେ, ବ୍ରହ୍ମଗିରିର ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏ ଦୌଡ଼ରେ ବିଧାୟିକା ଉପାସନା ମହାପାତ୍ର ଜିତି ଯାଇଛନ୍ତି। ନିର୍ବାଚନ ଜିତିବା ପରେ ବହୁତ କମ୍ ବୟସରେ ରାଜନୈତିକ ଅଭିଜ୍ଞତାକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାର ଭିତରେ ଇଏ ରାଜନୈତିକ ରେସ୍ରେ ଯେତେ ଆଗରେ ଥାଆନ୍ତୁ ନା କାହିଁକି, କିନ୍ତୁ ବାସ୍ତବରେ ରେସ୍ରେ ସାଂସଦଙ୍କ ଠାରୁ ଢେର ଆଗରେ ଉପାସନା ରହିଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଏକ ମହୋତ୍ସବ ଯେଉଁଠି ସାଂସଦ ମହୋତ୍ସବ ବୋଲି କୁହାଯାଉଛି। ଏ ମହୋତ୍ସବରେ ସାଂସଦ ଆଉ ବିଧାୟିକାଙ୍କ ଭିତରେ ଏକ ଦୌଡ଼ ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ ଦୌଡ଼ ପ୍ରତିଯୋଗିତାରେ ଖୁବ୍ ଆଗରେ ବିଧାୟିକା ଉପାସନା ମହାପାତ୍ର ରହିଥିଲେ। ସାଂସଦ ସମ୍ବିତ ପାତ୍ର ଯଦିଓ ଏ ଦୌଡ଼ରେ ଭାଗ ନେଇଥିଲେ, ପ୍ରତିଯୋଗିତାରେ ଥିଲେ, କିନ୍ତୁ ଟ୍ରାକ୍ରେ ଦୌଡ଼ିବା ସମୟରେ ଉପାସନା ମହାପାତ୍ର ଢେର ଆଗରେ ରହିଯାଇଥିଲେ, କିନ୍ତୁ ସାଂସଦ ସମ୍ବିତ ପାତ୍ର ଟିକେ ପଛକୁ ରହିଥିଲେ। ତେଣୁ ଉପାସନା ମହାପାତ୍ରଙ୍କର ଫିଟନେସ୍କୁ ନେଇ ଚର୍ଚ୍ଚା ହେଉଛି। ସାଂସଦ ବିଧାୟକମାନେ ଆମର କେତେ ଫିଟ୍ ତାହା ଟ୍ରାକ୍ରେ ମଧ୍ୟ ଦେଖିବାକୁ ମିଳିଛି। ବିଧାୟିକା ଆଉ ସାଂସଦଙ୍କ ଭିତରେ ଯେଉଁ ପ୍ରତିଯୋଗିତା ହେଇଥିଲା, ସେଥିରେ ଢେର ଆଗରେ ବିଧାୟକ ଉପାସନା ମହାପାତ୍ର ରହିଥିଲେ, ଯାହାକୁ ନେଇ ଏବେ ସେଠାକାରେ ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଯେଉଁ ଲୋକମାନେ ସେଠି ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଦୃଶ୍ୟକୁ ଉପଭୋଗ କରୁଥିଲେ କି ନିଜର ଜନପ୍ରତିନିଧି, ନିଜର ସାଂସଦ, ନିଜର ବିଧାୟିକା ଯେତେବେଳେ ଟ୍ରାକ୍ରେ ଦୌଡ଼ୁଛନ୍ତି, କିଏ ଆଗକୁ ବଢୁଛି। କିଛି ପ୍ରଶଂସକ, କିଛି ଫ୍ୟାନ୍ ସମ୍ବିତ ପାତ୍ରଙ୍କର ମଧ୍ୟ ରହିଥିଲେ, ଯେଉଁମାନେ କି ସମ୍ବିତ ପାତ୍ରଙ୍କୁ ଉତ୍ସାହିତ କରୁଥିଲେ। ଆଉ କିଛି ପ୍ରଶଂସକ ମଧ୍ୟ ଉପାସନା ମହାପାତ୍ରଙ୍କର ରହିଥିଲେ, ସେମାନେ ତାଙ୍କ ନାଁ ନେଇ ତାଙ୍କୁ ଉତ୍ସାହିତ କରୁଥିଲେ, ତାଙ୍କୁ ଚିୟର ଅପ୍ କରୁଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ରହିଥିଲେ, ତାଳି ବାଡ଼େଇ ସେମାନେ ମଧ୍ୟ ଉତ୍ସାହିତ କରୁଥିଲେ ସାଂସଦ ଏବଂ ବିଧାୟିକାଙ୍କୁ। ଜନପ୍ରତିନିଧିମାନେ ଯେତେବେଳେ ଟ୍ରାକ୍ରେ ଦୌଡ଼ନ୍ତି, ସେ ଦୃଶ୍ୟକୁ ସେମାନେ ଉପଭୋଗ କରୁଥିଲେ ସେଠି ଉପସ୍ଥିତ ରହି। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ତ୍ରିନାଥ, ରାଜନୀତିର ରେସ୍ରେ କିଏ କେତେ ଆଗରେ ରହୁଛି, କିନ୍ତୁ ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ର ପ୍ରମାଣ କରିଦେଇଛନ୍ତି କି ଦୌଡ଼ ରେସ୍ରେ ବା ଟ୍ରାକ୍ରେ ସିଏ ଆଗରେ ସାଂସଦଙ୍କ ଠାରୁ, ଯାହା ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ସେଠାରେ ଏ ଦୃଶ୍ୟକୁ ନେଇ ଲୋକମାନଙ୍କ ଭିତରେ କେମିତି କୌତୂହଳ ଦେଖିବାକୁ ମିଳିଥିଲା?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଉପାସନା ମହାପାତ୍ର ଏବଂ ସାଂସଦ ଡକ୍ଟର ସମ୍ବିତ ପାତ୍ର ଯେଉଁ ସାଂସଦ ମହୋତ୍ସବ ପ୍ରତି ନିର୍ବାଚନ ମଣ୍ଡଳୀ ବ୍ଲକରେ ଯେଉଁ ଚାଲିଛି, ତାକୁ ନେଇ ସମସ୍ତଙ୍କ ମହଲରେ ଏବେ ଚର୍ଚ୍ଚା ହେଉଛି। ଯେହେତୁ ଯୁବ ବିଧାୟିକା ହେଉଛନ୍ତି ଉପାସନା ମହାପାତ୍ର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର, 16 ନଭେମ୍ବର ସମୟରେ ଯେତେବେଳେ ପ୍ରତି ବ୍ଲକରେ ଆରମ୍ଭ ହୋଇଥିଲା ସାଂସଦ ମହୋତ୍ସବ, ପ୍ରତ୍ୟେକ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ସାଂସଦ ମହୋତ୍ସବ ଚାଲିଛି। ପ୍ରତ୍ୟେକ ଯୁବପିଢ଼ିମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଯେଉଁ ଖେଳ ଏବଂ ଯେଉଁ ଶାରୀରିକ ଏବଂ କିଭଳି ଭାବରେ ସକ୍ରିୟ ହେବେ, କିଭଳି ଭାବରେ ଖେଳକୁଦରେ ଆଗକୁ ବଢ଼ିବେ, ସେଥିନେଇ ଏ ସାଂସଦ ମହୋତ୍ସବ ଚାଲିଛି। କିନ୍ତୁ ଯେଉଁ ଯୁବ ବିଧାୟିକା ରହିଛନ୍ତି ଉପାସନା ମହାପାତ୍ର, ସାଂସଦ ଯେତେବେଳେ ଉଦ୍ଘାଟନ କରାଯାଇଥିଲା ପ୍ରଥମେ ସେଇ ଯେଉଁ ଚାରିଛକ ଖେଳ ପଡ଼ିଆଠାରେ ବ୍ରହ୍ମ କୃଷ୍ଣପ୍ରସାଦର, ସେ ସମୟରେ ଯେଉଁ ବିଧାୟିକା ଉପାସନା ମହାପାତ୍ରଙ୍କ ଦୌଡ଼ ଏବଂ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ଦୌଡ଼ ସମୟରେ ଅନେକ ଚର୍ଚ୍ଚା ସାଉଁଟିଛନ୍ତି। ଯେହେତୁ ସବୁଠୁ କମ୍ ବୟସ୍କ ହେଉଛନ୍ତି ବିଧାୟିକା ଉପାସନା ମହାପାତ୍ର, ଆକୁ ନେଇ ସମସ୍ତଙ୍କ ମନ ଭିତରେ ଉତ୍ସାହ ଯେଉଁ ଜାଗ୍ରତ ହୋଇଥିଲା। ଯେଉଁମାନେ ଛାତ୍ରଛାତ୍ରୀ, ଯେଉଁ ସ୍କୁଲର ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ଯେଉଁ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ, ତାକୁ ନେଇ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା ସେ ସମୟରେ। ଏବଂ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତି ବ୍ଲକରେ ଏବଂ ନିର୍ବାଚନ ମଣ୍ଡଳୀରେ ଯେଉଁ ସାଂସଦ ଖେଳ ମହୋତ୍ସବ ଚାଲୁ ରହିଛି, ଏ ହେଉଛି ଯୁବପିଢ଼ିଙ୍କ ମନ ଭିତରେ ଏକ ଜାଗ୍ରତ ଆଣିଦେଇଛି ଯେଉଁ ସାଂସଦ ଖେଳ ମହୋତ୍ସବ। ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ବ୍ଲକରେ ମଧ୍ୟ ଏବେ ବି ଚାଲୁ ରହିଛି ସାଂସଦ ଖେଳ ମହୋତ୍ସବ। ଯେଉଁ ଯୁବପିଢ଼ି, ଯେଉଁ ଯୁବ ବିଧାୟିକା ଯେଉଁ ଚାରିଛକ ଖେଳ ପଡ଼ିଆଠାରେ ଯେଉଁ ପ୍ରଥମେ ଗଣଦୌଡ଼ କରାଯାଇଥିଲା ପିଲାମାନଙ୍କୁ ନେଇ, ପ୍ରତ୍ୟେକ ବିଦ୍ୟାଳୟର ଏବଂ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ, ସେ ସମୟରେ ବିଧାୟିକାଙ୍କର ଦୌଡ଼ିବା।
ସାଂସଦଙ୍କ ସହିତ ମିଶି ଦୌଡ଼ିବା ସମୟରେ ସମସ୍ତେ ଏକ ଖୁସି ହେଇଥିଲେ ଏବଂ ଯୁବପିଢ଼ି ସମସ୍ତେ ମଧ୍ୟ ଉତ୍ସାହିତ ହେଇଥିଲେ। ଆକୁ ନେଇ ସବୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏକ ପ୍ରକାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କହିପାରିବା।
ଆଚ୍ଛା, ଏ ବ୍ରହ୍ମଗିରି ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ସାଂସଦ ମହୋତ୍ସବ, ତ ଏ ମହୋତ୍ସବରେ ସାଂସଦ ଆଉ ବିଧାୟିକା ଟ୍ରାକ୍ରେ ଦୌଡ଼ୁଥିଲେ। ଦୌଡ଼ିବା ପ୍ରତିଯୋଗିତାରେ ବିଧାୟିକା ଜିତିଛନ୍ତି, ୟାକୁ ନେଇ ଆଲୋଚନା ହେଉଛି ବା ସେଠି ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନେ ଏବଂ ସେଠାକାର ଅଞ୍ଚଳର ଲୋକମାନେ ମଧ୍ୟ ଏ ଦୃଶ୍ୟକୁ ଖୁବ୍ ମନଭରି ଉପଭୋଗ କରିଥିଲେ। ସେମାନଙ୍କର ଜନପ୍ରତିନିଧିମାନେ କେତେ ଫିଟ୍ ଆଉ ଟ୍ରାକ୍ରେ ଦୌଡ଼ିଲା ବେଳେ କିଏ ଜିତୁଛି, କିଏ ଆଗରେ ରହୁଛି, କିଏ ପଛରେ ରହୁଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ବ୍ରହ୍ମଗିରି ଅଞ୍ଚଳରେ ଏ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ସାଂସଦ ମହୋତ୍ସବ ଅବସରରେ ପୁରୀ କୃଷ୍ଣ ପ୍ରସାଦରେ ଏ ମହୋତ୍ସବ ଚାଲିଥିଲା। ଏ ମହୋତ୍ସବ ସମୟରେ ସାଂସଦ ସମ୍ବିତ ପାତ୍ର ଓ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଏକାଠି ଦୌଡ଼ିଥିଲେ, ଯେଉଁଥିରେ ଉପାସନା ମହାପାତ୍ର ଢେର ଆଗରେ ରହିଥିଲେ ଏବଂ ଏ ପ୍ରତିଯୋଗିତାରେ ଜିତିଥିଲେ ଉପାସନା ମହାପାତ୍ର।